ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ଭିତର ଦୃଶ୍ୟ। ରାସ୍ତା ଉପରେ ମାଡ଼ି ବସିଛନ୍ତି, ଜାଗା ସବୁ ଗଣ୍ଠିଲି ରଖି ମୁଗ ବିରି ଅମଳ ହେଉଛି। ଆଉ ଦେଖନ୍ତୁ, ସବୁ ମାଇପେ ଲାଗି ଯାଇଛନ୍ତି, ପୁରୁଷମାନେ ଯାଇଛନ୍ତି ସବୁ ଓପାଡ଼ିକି ଆଣିବା ପାଇଁ। ସବୁ ସ୍ତ୍ରୀ ଲୋକମାନେ ଲାଗି ଯାଇଛନ୍ତି କାମରେ। ଗଣ୍ଠିଲି ସବୁ ଥୁଆ ହେଇଯାଇଛି। ପକେଇ ଯା, ପକେଇ ଯା।
ଆମେ ସେ ହାଡ଼ୁ ପକେଇବୁ ସବୁ।
ଝଗଡ଼ା କର।
ଆରେ, ଏଟା ଜାଗାଟା ରହୁଛି ନା, ଆଡ଼କୁ ଆମେ ପକେଇଦେବୁ ହେଲେ ସିଧାରୁ।
ଝଗଡ଼ା କର, ଝଗଡ଼ା। କାଲି ମାଡ଼ଗୋଳ ହେଇଥିଲା, ଆଜି ଝଗଡ଼ା କର। ଏ ଜାଗା ଛଡ଼ା ହେଇଛି, ସବୁ ପଡ଼ିଛି। ଚାଷୀ ମାତିଲେ, ବାତ୍ୟା ଆସିଲା, ଚାଷୀ ମାତିଲେ। ବାତ୍ୟା ଆଇଲା, ଚାଷୀ ମାତିଲେ। ପକେଇ ଯା, ପକେଇ ଯା, ମେଘ ଆସୁଛି ଆଗକୁ, ପକେଇ ଯା। ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରୁଛି, ମୋ ଯାକୁ ଦେଖିବାକୁ ଯିବି। ସେ ବର୍ତ୍ତମାନ ବହୁତ ସିରିୟସ୍ ଅବସ୍ଥାରେ ଅଛନ୍ତି, କେତେବେଳେ କ'ଣ ଘଟିବ ବି କହିହେବନି। ତାଙ୍କ ସହିତ ବି କେତେ ମୁଁ ରିଲ୍ କରିଛି, ଇନଷ୍ଟାଗ୍ରାମରେ ପଠେଇଛି। ବହୁତ ଭଲ ଲାଗେ ତାଙ୍କ କଥାବାର୍ତ୍ତା ସବୁ। ତାଙ୍କ ଦେହ ଖରାପ। ଆଉ ମୁଁ ବି କେତେ ଦିନ ହେଲା ଭିଡ଼ିଓ ପଠେଇନି ୟୁଟ୍ୟୁବରେ, କାରଣ ମୋ ଦେହ ବି ଖରାପ ଆଉ ବ୍ୟସ୍ତ ଭିତରେ ରହୁଛି, ପଠେଇ ପାରୁନି। ତେଣୁ ଆପଣମାନଙ୍କୁ ମୋ ଭିଡ଼ିଓ ଭେଟି ଦେଇପାରୁନି। ସାଙ୍ଗମାନେ, ଅପେକ୍ଷା କରନ୍ତୁ, ମୁଁ ଦେଖି ଆସେ, ତାପରେ ଆପଣମାନଙ୍କୁ କହିବି କେମିତି ଅଛନ୍ତି।
ଆମେ ଗୋଟାଏ ବେଳେ ଆଇଛୁ ବା।
ହଉ, ଜଗୁ କୋଉଠି ଅଛି?
ହଁ ଭାଇ, ଏଇଠି ପଳେଇବୁ।
ଗୁନୁ, ହଉ ହଉ, ରଖ। ତ ଗଲନି ସେ ନା। ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ନା ମୁଁ ଯିବି ମୋ ଯାକୁ ଟିକେ ଦେଖିବାକୁ। ସେ ବର୍ତ୍ତମାନ ରୋଗଶଯ୍ୟାରେ ଅଛନ୍ତି। କାଲି ଦେଖିକି ଆସିଲା ପରେ ବହୁତ ମନ ଦୁଃଖ ହେଲା ଆଉ ଭଲ ଲାଗିଲାନି ଜମା। ସିରିୟସ୍ ଅବସ୍ଥାରେ ଅଛନ୍ତି ସିଏ, କେତେବେଳେ କ'ଣ ହେବ କହିହେବନି। ତେଣୁ ବହୁତ କଷ୍ଟ ପାଉଛନ୍ତି, ଭଲ ଲାଗିଲାନି ଜମା। କାଲି ମା ପୁଅ ଯାଇକି, ମୋ ସାଙ୍ଗରେ ଯା ବି ଗୋଟେ ଯାଇଥିଲା, ଯାଇକି ଦେଖିକିରି ଉପରଓଳି ଆସିଲୁ, 3ଟା ଖଣ୍ଡେ ବେଳେ ପଳେଇ ଆସିଲୁ। ଆଉ ମୁଁ ଭିଡ଼ିଓ ବନେଇନି, 5-6 ଦିନ ହେଲାଣି ମୁଁ ପଠେଇନି ଭିଡ଼ିଓ, କାରଣ ମୁଁ ମୋ ଦେହରେ ବି ଭଲ ନାହିଁ, ତାପରେ ବି ବହୁତ ବ୍ୟସ୍ତ ଭିତରେ ଅଛି, କାମ ଭିତରେ ମୁଁ ଅଛି, ମୁଁ ଆଉ ପଠେଇ ପାରିନି। ତେଣୁ ଆପଣମାନଙ୍କୁ ଆଜି ପଠଉଛି ଭିଡ଼ିଓଟି, ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ପୁଣି ଆରଥରକୁ ଆପଣମାନଙ୍କୁ ଦେବି ଆଉ ଗୋଟେ ସୁନ୍ଦର ଭିଡ଼ିଓ।